ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଆଉ ଆଜିର ସକାଳୁ ସକାଳୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେଉଛି। ଆଜି ହେଉଛି ବାରିଣୀ ବୁଡ଼। ଆମେ ଚାଲିଛୁ ବୁଡ଼କୁ। ଆଉ ବୋଉ ତ ଗଲେନି, ଆଉ ଝିଅ ମୁଁ ଯାଇଛୁ ବୁଡ଼କୁ। କାରରେ ପଳେଇଲୁ। ଆମର ଏଠୁ ତ 2-3 କିଲୋମିଟର ଦୂର ହେବ। ତାପରେ ଏବେ ଦେଖନ୍ତୁ, ନଦୀକି ଯିବାକୁ ପଡ଼ିବ, କିନ୍ତୁ ସେଇଠୁ ନଦୀକି ପୁରା ମନ୍ଦିର ପୁଣି 3 କିଲୋମିଟର ହେବ। ଆମେ ଏବେ ଚାଲି ଚାଲି ଯାଉଛୁ। ଏତେ ତ ସାରା ଗହଳି ଅଛି। ଦେଖନ୍ତୁ, ନଦୀରେ କିଛି ବି ପାଣି ନାହିଁ, ତଥାପି ଲୋକମାନଙ୍କର ଗହଳି। ଆଉ ଆମେ ବି ସେ ଗହଳିରେ ଚାଲୁଛୁ। ଆଉ ଦେଖନ୍ତୁ, ପୁଣି ମିନି ବଜାରରେ ସବୁ ଲାଗିଛି। ଆଉ ଛୋଟ ପିଲାମାନଙ୍କର ତ ଏସବୁର ଆଗ୍ରହ। ଆଉ ଏ ଦୁଇ ଭାଇ ତ ଗଲେନି ଗହଳି ଦେଖିକି। ତାପରେ ଏବେ ଆମେ ପହଞ୍ଚିଗଲୁ ମାନେ ପୁରୋହିତଙ୍କ ପାଖରେ। ସେ ପୁରୋହିତଙ୍କ ପାଖରେ ମନ୍ତ୍ର ଯେଉଁ ଇଏ ସଂକଳ୍ପ ହେଇ, ଆଉ ତାପରେ ଯେଉଁ ବାଲିରେ ପିଣ୍ଡ ଦିଆହେଉଛି, ସେ ସବୁ ଦେଇଦେଲି। ଆମ ସାଙ୍ଗରେ ଆମର ଖୁଡ଼ି ଶାଶୁ ହେବେ, ତାଙ୍କ ସାଙ୍ଗରେ ମୁଁ ଯାଇଥିଲି ସାଙ୍ଗ ହେଇକି। ଆଉ ତାପରେ ଯିବୁ ମନ୍ଦିର। ମନ୍ଦିର ପୁଣି ସେଇଠୁ 1.5 କିଲୋମିଟର ହେବ ନଦୀରୁ ସେ ଯେଉଁ ଇଏ ମନ୍ଦିରଟା। ସେ ମନ୍ଦିରକୁ ପୁଣି ଭିଡ଼ରେ ବି ଯିବା ପାଇଁ ମନା କରିଥିଲେ ସେ ମା, କିନ୍ତୁ ମୁଁ କହିଲି ମୁଁ ନଡ଼ିଆ ଏସବୁ ନେଇକି ଆସିଛି, ମନ୍ଦିରକୁ ହିଁ ଯିବାକୁ ପଡ଼ିବ। ତାପରେ ଆମେ ଠେଲା ପେଲାରେ ମନ୍ଦିରକୁ ଗଲୁ। ମନ୍ଦିର ଭିତରକୁ ତ ଯିବା ପାଇଁ ମନା, କାହିଁକିନା ଏତେ ସାରା ଗହଳି, ସେଥିଲାଗି ବାହାରେ ହିଁ ଆମର ଯେଉଁ ମାଳି ପୂଜାର ନେଇକି ଗଲେ। ଆମେ ଏଠି ଠିଆ ହେଇଛୁ। ଆଉ ଏବେ ତ 8ଟା ହେଇଛି, ତଥାପି କେତେ ଖରା ହେଉଛି। ମୁଁ 10ଟା ହେଲେ ଭାବିଥିଲି। ଏପଟେ ଆମର ଘରକୁ ଆସିଲି ଭାରି। ପୁଣି ଘରକୁ ଆସିଲା ବେଳେ ଆମର ଗୋପାଳ କହିଲା ମ୍ୟାଗି ଖାଇବ, ମ୍ୟାଗି ଖାଇବ ବୋଲି। ମୁଁ କହିଲି, ତୁ ନିଜେ ବନେଇକି ଖା। ସେ ମ୍ୟାଗି ବନଉଛି। ମୁଁ ପାଣି ଫାଣି ଗରମ କରିଦେଇଥିଲି, ପକେଇଲି। ମୁଁ ତୁ ଟିକେ ଘାଣ୍ଟି ଦେ। ତାକୁ ଟିକେ ଆଗ୍ରହ ଲାଗିଲା, ସେ ଘାଣ୍ଟୁଛି। ଏପଟେ ଆମର ମ୍ୟାଗି ବନା ହେଇସାରିଲା ପରେ ତାପରେ ତ ଆଉ ହାଲିଆରେ ଚାଲି ଚାଲିକି ଯାଇଥିଲି, କିଛି କଲିନି ଭିଡ଼ିଓ। ତାପରେ ଦୁଇ ଭାଇ ତ ସ୍କୁଲ ଛୁଟି ଅଛି, କାହିଁକିନା ତାଙ୍କର ଏକ୍ଜାମ୍ ସରିଯାଇଛି, ସେଥିଲାଗି ଛୁଟି ଅଛି। ଏ ଦୁଇ ଭାଇ ତାଙ୍କର ଲଗେଇଛନ୍ତି ଖେଳ। ତାଙ୍କର ବା ଦେଇଛନ୍ତି ତାଙ୍କ ପାଇଁ ଦୁଇଟା ଗଣେଶ ଠାକୁର, ସେ ଧରିକି ଖେଳୁଛନ୍ତି। ପୁଣି ମୁଁ ରହିଗଲି। ତାପର ଦିନର ଭିଡ଼ିଓଟା। ଏବେ ତ ପୁଣି ଆମର ଘର ଇଷ୍ଟ ପୂଜା ଆସିଲାଣି, ସେଥିଲାଗି ସବୁ ଯାହା ମୁଁ ଭାବିଲି ଶୁକ୍ରବାର ହେଇଛି, ତାପରେ ଟିକେ ସବୁ ଝାଡ଼ାଝାଡ଼ି କରିଦେବା, ପୋଛାପୋଛି। ସେଥିଲାଗି ସବୁ ଡୋର୍ ସ୍କ୍ରିନ୍ ଗୁଡ଼ିକ, ଫୁଲଦାନୀ ଏସବୁ କାଢ଼ିକି ପୋଛାପୋଛି, ଘର ଝାଡ଼ାଝାଡ଼ି କରିଲି। ସେଥିଲାଗି ମୁଁ ଏସବୁ ଲୁଗାପଟା ସଫା କରୁଛି। ତାପରେ ଆଜି ବାଇଗଣ ଆମର ଦେଖନ୍ତୁ କେତେ ବଡ଼ ବଡ଼ ଗଛ ହେଇଗଲାଣି। ପୁଣି ପ୍ରଥମ ବାଇଗଣ ଫଳିଛି, ସେଥିଲାଗି ବାଇଗଣ ତିନି ଚାରିଟା ବାହାରିଲା। ମୁଁ ଏଟାକୁ ନେଇଯିବି, ଟିକେ ଭାଜିବା। ପ୍ରଥମ ବାଇଗଣ ନା, ଭଲ ଲାଗିବ, ଗଛ ତଳା ବାଇଗଣ। ସେଥିଲାଗି କି ମୁଁ ବାଇଗଣ ନେଇକି ଆସିଲି ହେରି। ଆଉ ଝିଅ ତ ତାର ପଳେଇଛି କଲେଜ। ଏପଟେ ମୁଁ ଟିକେ କାଲି ତ ଝାଡ଼ା ଝାଡ଼ି ହେଇଯାଇଥିଲେ ସେ ସକାଳୁ, ପୁଣି ଏବେ ସର୍ଫ ମାରିକି ଗ୍ଲାସ୍ ଗୁଡ଼ାକ ସବୁ ଧୋଇ ଦେଉଛି। ଆଉ ଛୋଟ ପିଲା ଯେହେତୁ, ମୁଁ କହିଲି ତୁ ସେ ଭିତରକୁ ଯା। ଆଉ ଦୁଇ ଭାଇ ତ ଯାହାହେଲେ ଆଗ୍ରହ ବେଶୀ ଧୁଆ ଧୋଇରେ। ତାପରେ ଏପଟେ ବାହାରକୁ ଆସିଲା, ମୁଁ କହିଲି ଏପଟେ ଟିକେ ମୁଁ ଧୋଇଦେବି, ତାର ତ ହାତ ପାଇବନି। ଏପଟେ ଆମର ଗୋପାଳ କହିଲା, ମମ୍, ତମର ତ ଧୁଆ ଧୋଇ ସରିଲା, ମୋର ଟିକେ ଆର୍ଟ କରିଦିଅ। ତାପରେ ସେ ମୋବାଇଲ ଦେଖିକିରି ତାର ବନଉଛି। ଏଇ ଯେଉଁ କୁକୁର ବନା ହେଉଛି, 3 6 4 କ'ଣ ଲେଖିକି ସେ ତାର ଆର୍ଟ ଖାତାରେ ବନଉଛି। ତାପରେ ଆମେ ଶାଶୁ ବୋହୂ ଆସିଲୁ ହେରି ଖାଇବା ପାଇଁ, ତାର ଲେଖାପଢ଼ା ସରିଲା ପରେ। ଆଉ ଝିଅ ତ ତାର 5ଟା ବେଳେ ଆସିବ, ସେ ଆସିଲେ ଖାଉଛି। ଆଉ ଏପଟେ ଆମର ଟିକେ ଗୋପୀ କରିଦେଲା ତାର ଚିତ୍ର, ସେଥିଲାଗି ସେ ଆଗ୍ରହ ହେଉଛି। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛୁ।